ରସଗୋଲା ଦୁଇଟା, ସାଙ୍ଗରେ ଅଛି ତରକାରୀ। ଚାଲ, ସକାଳୁ ସକାଳୁ ଟିକେ ଜଳଖିଆ କରିଦେବା। ରସଗୋଲା। ରାଗ ଟିକେ ହେଇଯାଇଥିଲା ତରକାରୀ। ଖାଇବା ସରିଯାଇଛି। ଲାଷ୍ଟ ଖାଲି ମିଠାଟା ରହିଲା ଲାଷ୍ଟ। ଖାଇବା ସରିଯାଇଛି, ଓକେ।
A few minutes later.
ମୁଁ ଗାଧୋଇ ପାଧୋଇ ସାରି ରେଡ଼ି ହେଇଗଲି। ଯିବା ଟିକେ ଚିକେନ୍ ଟିକେ ନେଇ ଆସିବା, ଛାଡଖାଇ ଅଛି। ଏପଟେ ଚିକେନ୍ ଆସି ପହଞ୍ଚି ଯାଇଛି। ଏପଟେ ପକୋଡ଼ା ପାଇଁ ଚିକେନ୍ ରେଡ଼ି ହେଉଛି। ଛାଡଖାଇ ସ୍ପେଶାଲ ଚିକେନ ପକୋଡ଼ା। ଧୀରେ ଧୀରେ ପକା, ହାତରେ ତେଲ ପଡ଼ିବ ନା। ତାଉ ହେଇଯାଉଛି, ଆଳ କାଟିଦେବା। ଜଲ୍ଦି ଜଲ୍ଦି କେମିତି ବାହାର କର ଆଗ, ମୁଁ ପକା ଜଲ୍ଦି ଜଲ୍ଦି, ମୁଁ ଖାଏ ଆଗ। ୱାଓ,
ଏକାଥରେ ନେଉଛି। ହବ ପନିରଟା ହବ ଆଳୁଟା
ସାଇଜିରେ କଲେ ସିନା ହବ, ବିଣ୍ଡା ଭାଙ୍ଗିଲେ। ଗୋଟେ ପକୋଡ଼ା ଚିକେନ୍ ଭାରି ସରିଗଲାଣି, ଏଟା ଆଉ ଗୋଟେ ଭାରି ପଡ଼ୁଛି ଏଥିରେ। ଚିକେନ୍ ତରକାରୀ ପାଇଁ ଏଠି ସବୁ ଥୁଆ ହେଇଛି। ଏକାଥରେ ହବ ନା ଆଉ ଥରେ କରିବୁ?
ହଁ, ଏକାଥରେ।
ପକେଇଦେ, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। ଗାଧେଇକି ଆଇଲେ ମାନେ ଭୋକ ଲାଗୁଛି।
ଯୋଉ ତରକାରୀ ଦିଆହେଇଛି, ତରକାରୀ ସେମିତି ଥୁଆ ହେଇଛି।
ଆଉ ଭାତ ଆଉ ଦୁଇଟା ଦେଇଦିଅ।
ଭାତ ନେବେନି, ସେଇ ବଳୁଛି।
ଗରମ ଗରମ ଚିକେନ ପକୋଡ଼ା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି।
ଥୁଆ ହେଇଛି।
ପୁଣି ଭାତ ଖାଇବେ, ଚିକେନ ତରକାରୀ ହେବ।
ଭଲ ଲାଗୁଛି ତ? ଖାଇପାରୁନୁ। ଆଚ୍ଛା, ତରକାରୀ ହବ, ଆହୁରି ଗୋଟା ଭାରି ପଡ଼ିଛି।
ନିଅ।
ଖୋଜି ଖୋଜି ଇଏ ସେଠୁ ଗଲା ବେଳକୁ ଇଏ ସେଠୁ ଆସି କହିଲା।
ସେଠି ଖାଇକି ନେ, ଖାଇବୁ, ସରିଗଲା। ନହେଲେ ତୋର ନାହିଁ ଆଉ।
ନାଇଁ, ତୁ ଖାଇଲୁ, ଇଏ ଖାଇବୁ।
ଭଲ ଲାଗୁଛି?
ରାଗ ନାହିଁ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ରାଗ ନାହିଁ ଆଉ।
ଅଳ୍ପ ଲେଗ୍ ପିସ୍।
ବାପା ବାପା ଖାଇବ ଖାଇବି।
ବାରି ଲଙ୍କା ପଡ଼ିଥିଲା, ରାଗ ହେଲାନି ଟିକେ। ଆଉ ନେଉଟେ ଦେ, ନେଉଟେ ଦେ।
ଆଣୁନ।
6 ପିସ୍ ଖାଇସାରିଲୁଣି?
ହଁ।
6 ପିସ୍ ଖାଇସାରିଲୁଣି?
ହଁ।
ମୋ ସାତ ପିସ୍ ମାମୁଁ ଛାଡ଼ିଦେ, ମୁଁ ଖାଉଛି ଆମର କ'ଣ।
ମାମୁଁ ଘରେ ମଟନ୍ ହେଇଛି।
ଫୋନ୍ କରିଥିଲେ, ମୁଁ ଆମେ ଯାଉଛୁ ଭାଇ 2ଟା ବେଳେ ହେଇ ଖାଇକି ପଳେଇବା। ମୁଁ କହିଲି ଆମେ ଯାଉଛୁ, 2ଟା ବେଳକୁ ପହଞ୍ଚିବୁ, ଯିବା।
ଯିବା ଭାରି ଆଉ କ'ଣ।
ସତରେ?
ହୁଁ।
ଯେ ଆମେ ଯାଉଛୁ, ଖାଇକି ପଳେଇ ଆସିବା। ଆଉ କ'ଣ ସେଟା ଆଣିଲ? ପନିର ତରକାରୀ ସରିଲା, ଧୋଇ ପକା।
ସେ ଥାଳିଆ ଦେଲୁ ଝିଅ ପାଇଁ।
ଭାତ
ଏପଟେ ଅଛି।
ଇଆଡ଼େ ଭାତ।
ପଳେଇଲାଣି।
ଝୁଅ ତ 3 ଖଣ୍ଡ ତୁ ଆଇ ଖାଇବୁ।
ହଁ।
ତମେ ବଟା ଖାଇଦିଅ।
ଏଟା ନେବି ଝିଅ ପାଇଁ ଖଣ୍ଡେ, ତୁ ଖାଇବୁ। ଥାଉ, ନହେଲେ ଏଇଟାକୁ ଥୋଇ ଦଉଛି।
ତମେ ଖାଇଦିଅ, ତମର 7 ପିସ୍ କି 8 ପିସ୍ ହେଲା।
ଆଉ ଗୋଟା ତାକୁ
ହଁ, ଛୁଆ ତମେ ତ ବଜାର ବଜାର ହଉନି ଯାଅ।
ଆଉ ଏଇଟା ନାହିଁ କିଛି ରସ।
ଚୁଲି ପେଲିଲ।
ତ ଆଜି ଛାଡଖାଇ ସ୍ପେଶାଲ୍ ଥିଲା ଆଉ ଚିକେନ୍ ପକୋଡ଼ା ଖିଆ ସରିଲା। ଜଷ୍ଟ ଏପଟେ ଚାଲିଛି ଚିକେନ୍ କଷା ହେଉଛି, ଭାତ ଗରମ ଭାତ ଚିକେନ୍ କଷାଟା ବାଡ଼େଇ ଦେବା, ଏମିତି ଚାଲିଛି। ଚିକେନ୍ ପକୋଡ଼ାଟା ବି ଭଲ ଥିଲା, ବଢ଼ିଆ ବାସ୍ନା ହେଉଛି।
1 hour later.
ପଖାଳ ଭାତ, ସାଇଡ଼୍ରେ ଅଛି ଚିକେନ୍ କଷା, ଚିକେନ୍ ଲେଗ୍ ପିସ୍। ଏତିକି ଦେଇଛି।
ଏ ମନର ସାଧା କାଗଜରେ, ଏ ମନର ସାଧା କାଗଜରେ ଲେଖିଛି ନା ତୋର, ଲେଖିଛି ନା।
ଜଳଖିଆ ଖାଇଦେଲି, ଆଉ ଭାତ ଖାଇବି।
ବହୁତ ସିଝି।
ଦେଖିବା କ'ଣ କେମିତି ଆଇଟମ୍ ହେଇଛି। ଇଏ କ'ଣ? ରୋହୁ। ମାଛଟା ବଢ଼ିଆ ହେଇଛି। ଯୋଉଠି ଖାଇଥାନ୍ତୁ, ଦେଖିଥାନ୍ତୁ ଖାଇବ।
ଲାଗୁନି।
ଚିକେନ୍ ପକୋଡ଼ା ଖାଇଲି। ଚିକେନ୍ ପକୋଡ଼ା ପରେ ପୁଣି ଖାଇଲି କ'ଣ, ପଖାଳ ଚିକେନ୍ କଷା। ଆଉ ଏଇନା ଖାଇଲାଠୁ ଆଉ କ'ଣ ଭୋକ କରୁଛି? ଗରମ ଭାତ ଖାଇବା ଆଉ।
ଟେକା ହଉଛି। ନିଦ ମାଇଲାଣି।
ଆଉ ଚୋପା ଦବ ଖାଲି ଗୋଟେ। ହେଲା।
ସେଟା କ'ଣ ହବ?
ଆଇଁଷ ନହେଲେ କରିଥାନ୍ତା।
ଆଉ ଝୋଳ ନେବୁ?
ମୁଁ କିଛି ନେବିନି।
ମୁଁ ଖାଇନି କହିଛୁ ନଉନା।
ନା, ମୁଁ ଆଉ କିଛି ଖାଇବିନି, ମୋର ହେଇଗଲା।
ଗୋଟେ ଖାଉଛି। ତୋ ଟ୍ୟୁସନ୍ ଆଜି ନା ନାହିଁ?
କାଠ ଥୋଇଲୁ?
ଭୋକ ଆକୁ ମୁଁ କ'ଣ ହାତ ମାରିବି?
I'm thinking, telling, go, what going? ଦଣ୍ଡ ଦଣ୍ଡୁରି ତମେ ଗାଛ ମାର୍କା ଚକା ଜହ୍ନ, ଆମକୁ ଟିକେ ଖରା ବେଳିଆ କରନ୍ତ କି ଟ୍ୟୁସନ।